ଆଜି ଆମର 36 ଜଣ ଜିଓଲୋଜିଷ୍ଟ ଆଜି ଗ୍ରାଉଣ୍ଡ ୱାଟର ଆମର ଆଜି ସୁଯୋଗ ପାଇଛନ୍ତି, ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଗଲା। ଆପଣ ଜାଣିଛନ୍ତି ଯେ ଜଳସମ୍ପଦ ବିଭାଗ ଗୋଟେ ସାଧାରଣ ଲୋକଙ୍କର ଦୈନନ୍ଦିନ କାମ କହିଲେ, ଚାଷୀ ଭାଇମାନଙ୍କର ପ୍ରତ୍ୟେକ ଆବଶ୍ୟକତା କହିଲେ ଜଳ ଉପରେ ଆବଶ୍ୟକ ପଡ଼େ। ତେଣୁ ସେ ଜିଓଲୋଜିଷ୍ଟମାନଙ୍କୁ ଆମର ଗୋଟିଏ ଆହ୍ୱାନ ଯେ 5T ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଭାଗରେ କେମିତି ଟିମ୍ ୱାର୍କ ହେବ, କେମିତି ନୂଆ ଟେକ୍ନୋଲୋଜିରେ କାମ କରିବେ, କେଉଁଭଳି ଭାବରେ ଗ୍ରାଉଣ୍ଡ ୱାଟରର ଜଳସ୍ତର ସ୍ଥିତିକି ସେମାନେ ମାପିପାରିବେ, ସେଇ ଆଧାରରେ ସେମାନେ କେମିତି ଭଲ କାମ କରିପାରିବେ, ତାଙ୍କୁ ସେଇ ଗୋଟିଏ କଥା ଆମେ ଆହ୍ୱାନ କରୁଛୁ। ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଗତିଶୀଳ ଓଡ଼ିଶାକୁ ଆଗକୁ ବଢ଼ାଇଛନ୍ତି, 22 ବର୍ଷର ସ୍ଥିର ସରକାର ଆଣି ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପୂରଣ କରିବା ଲାଗି ଚେଷ୍ଟା କରିଛନ୍ତି, ଆମ ବିଭାଗକୁ ନବନିଯୁକ୍ତ ହୋଇଥିବା ଜିଓଲୋଜିଷ୍ଟମାନେ ସେଇ ଆଧାରରେ କାମ କରିବେ।
ଭୂତଳ ଜଳ ପାଇଁ ଏଥର ସ୍ପେଶାଲ ବଜେଟ୍
ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଆମ ବିଭାଗର ପ୍ରତ୍ୟେକ ବଜେଟରେ ସବୁ କୋଣ ଅନୁକୋଣକୁ ଦେଖି ଆମେ ତାକୁ ସେଇ ଆଧାରରେ ରଖିଛୁ ଯେ ଭୂତଳ ଜଳକୁ ଆମେ ଯେମିତି ଆପଣ ଜାଣିଥିବେ ଛାତ, ଅରୁଆ ବିଭିନ୍ନ ପ୍ରକାର ସ୍କିମ୍ରେ ଆମେ ଅନୁଧ୍ୟାନ କରି ସେ ପ୍ରୋଜେକ୍ଟକୁ ହାତକୁ ନେଇଛୁ। ଆଜି ଆପଣ ଦେଖିଥିବେ ତା'ର ପ୍ରଚାର ପ୍ରସାର କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଆଉ ଅନିୟମିତ ଭାବରେ ଆପଣ ଜାଣୁଥିବେ ଯେଉଁ ସମୟରେ ବର୍ଷା ଆବଶ୍ୟକ ହୁଏ ସେ ସମୟରେ ବର୍ଷା ନ ହୋଇ ଯେମିତି ଅଲଗା ସମୟରେ ବର୍ଷା ହେଉଛି, ତାକୁ କେମିତି ସୁରକ୍ଷିତ କରିକି ରଖିପାରିବୁ ଏବଂ ସେ ପାଣିକି ଆମେ ସୁରକ୍ଷିତ କରିକିନା ଗ୍ରାଉଣ୍ଡ ୱାଟରର ସ୍ଥିତିକି ବଢ଼ାଇ ପାରିବୁ, ସେ ଲକ୍ଷ୍ୟ।